ବିଜେପିର ପୁରୀ ରାଜ୍ୟ କାର୍ଯ୍ୟକାରିଣୀ ଆଜି ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ। ସେହିପରି ତିନୋଟି ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 24 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଆଣିବାରେ ସହାୟକ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦିଆଯିବ। ସେହିପରି ବିଜେପି ସରକାର ଗଠନ କରିବା ପରେ ମ୍ୟାନିଫେଷ୍ଟୋରେ ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ସହିତ ଅଳଙ୍କାରର ମଣତି ଗଣତି ପାଇଁ ପଦକ୍ଷେପ ନେବା, ଧାନର ସର୍ବନିମ୍ନ କ୍ୱିଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା କରିବା, ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ପଦକ୍ଷେପ ନେବା ଦିଗରେ କ୍ୟାବିନେଟ୍ ମୋହର ମାରିବା। ଆଉ ଏହାକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ରହିଛନ୍ତି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଆଜି ବିଜେପିର କାର୍ଯ୍ୟକାରିଣୀରେ ରାଜ୍ୟ ସରକାର ଧନ୍ୟବାଦ ଦେବେ ରାଜ୍ୟବାସୀଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ। କିଭଳି ରହିବ ଆଜିର ଏ କାର୍ଯ୍ୟକାରିଣୀ ବୈଠକ ବିଜେପିର?
ଦେଖନ୍ତୁ, ପୁରୀରେ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ହେଇଛି ଭାରତୀୟ ଜନତା ପାର୍ଟିର, ଆଜିର ଦିନଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଯେଭଳି ଭାବରେ ନଡ୍ଡାଙ୍କ ଉପସ୍ଥିତିରେ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ପଦାଧିକାରୀ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ହେଇଥିଲା, କିନ୍ତୁ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେଇପାରିନଥିଲା। କିନ୍ତୁ ଆଜି ତାଙ୍କ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କଣ ରହିବ କାର୍ଯ୍ୟକ୍ରମ, କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ସଂଗଠନକୁ ସମାନ୍ତରାଳ ଭାବରେ ଆଗକୁ ନେବ, ତା ସହିତ କଣ କଣ ଆଜେଣ୍ଡା ରହିବ, କିଭଳି ଭାବରେ ଦଳ କାମ କରିବ, କେଉଁ ଆଭିମୁଖ୍ୟ ନେଇ ଦଳ ଓଡ଼ିଶାରେ ଆଗକୁ ବଢିବ, ଗ୍ରାଉଣ୍ଡକୁ କେମିତି ଯିବ, ଏସବୁ ପ୍ରସଙ୍ଗକୁ ଅସ୍ତ୍ର କରିବ ଏବଂ ଯୋଉ ପଦାଧିକାରୀ ଏବଂ ତା ସହିତ ଯୋଉ କାର୍ଯ୍ୟକାରିଣୀ ବୈଠକରେ ଯୋଉ ଚିଠା ପ୍ରସ୍ତାବ ଥିବ ତାହା ପାରିତ ହବ। ଏବଂ ତା ସହିତ ଆଉ ଗୋଟିଏ ବଡ କଥା ହଉଛି, ତିନୋଟି ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଗତ ହବ। ଆପଣ ଜାଣିଥିବେ ଯେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ବାରମ୍ବାର ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ ନିବେଦନ କରି ଆସିଥିଲା ଯେ ଓଡ଼ିଶାରେ ସରକାର ହେଲେ ଓଡ଼ିଶାର ବିକାଶ ହବ, ଡବଲ ଇଞ୍ଜିନ ସରକାର ପାଇଁ ନିବେଦନ କରି ଆସିଥିଲା। ତେଣୁ ଓଡ଼ିଶାବାସୀ କୋଉଠି ନା କୋଉଠି ଭୋଟ ଦେଲେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମାନଙ୍କୁ, ବିଧାୟକ ମାନଙ୍କୁ, ଏବଂ ଭାରତୀୟ ଜନତା ପାର୍ଟି ଏଠି ପୂର୍ଣ୍ଣ ବହୁମତରେ ସରକାର କଲା। ତେଣୁ ଗତକାଲି ଯେମିତି ନଡ୍ଡା ତାଙ୍କର ଅଭିଭାଷଣରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ କୃତଜ୍ଞତା ଜଣାଇଥିଲେ, ଆଜି ମଧ୍ୟ ଏଇ ଯୋଉ କାର୍ଯ୍ୟକାରିଣୀ ବୈଠକରେ ଧନ୍ୟବାଦ ପ୍ରସ୍ତାବ ଆଗତ ହବ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ସେହିପରି ଯେହେତୁ ନିର୍ବାଚନ ସମୟରେ ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ଅନେକ କିଛି ପ୍ରତିଶ୍ରୁତି ଦେଇଥିଲା ଏବଂ ସରକାର ଆସୁ ଆସୁ ସେ ପ୍ରତିଶ୍ରୁତି ଦିଗରେ ପଦକ୍ଷେପ ନେଉଛି ଭାରତୀୟ ଜନତା ପାର୍ଟି, ଯେମିତିକି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଧାନର ଏମଏସପି 3100 ଟଙ୍କା କରିବା ନେଇ ପଦକ୍ଷେପ ନେବା, ସୁଭଦ୍ରା ଯୋଜନା ଏବଂ ଶ୍ରୀମନ୍ଦିରର ବିକାଶ ନେଇ କର୍ପସ ଫଣ୍ଡ ଗଠନ କରିବା, ତା ସହିତ ଯଦି ଆମେ କହିବା ଅନେକ କିଛି ଏଭଳି ପଦକ୍ଷେପ ନେଇଛି। ସେଥିପାଇଁ ଯୋଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଅର୍ଥାତ୍ ମୋହନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବ। ତା ସହିତ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି, ଏପରିକି ଏନଡିଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଦେଶକୁ ଏବଂ ରାଜ୍ୟକୁ ଆଗେଇ ନେବାରେ ପଦକ୍ଷେପ ନେଉଛନ୍ତି, ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। ଅନ୍ୟପଟେ ଆଜିର ଦିନଟି ଆଉ ଗୋଟିଏ ବଡ ହଉଛି ଏଇଥିପାଇଁ ଯେ ଛାମୁଆ ସଂଗଠନ, ଯୋଉ 7ଟି ଛାମୁଆ ସଂଗଠନ ରହିଛି, ଯେମିତିକି କୃଷକ ମୋର୍ଚ୍ଚା, ଏସଟି ମୋର୍ଚ୍ଚା, ଏସସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ମାଇନରିଟି ସେଲ୍ ଏବଂ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏଇ ଯୋଉ 7ଟି
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହୁଛି। ଆପଣ ମଧ୍ୟ ନଜର ରଖିଥାନ୍ତୁ ଆଜି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ଆମ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ ଦୁଷ୍ମନ୍ତ ବେହେରା, ଅଧିକ ସୂଚନା ଦେଉଥିଲେ। ଆଗାମୀ ସଂସଦର ବଜେଟ୍ ଅଧିବେଶନରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବ ବିଜେଡି। କୌଣସି ପ୍ରସଙ୍ଗରେ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେବ ନାହିଁ। ରାଜ୍ୟସଭାରେ ବିଜେପିର 84 ସାଂସଦ ଅଛନ୍ତି। ତେଣୁ ରାଜ୍ୟସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପିର ହାତ ଛାଡ଼ିବା ବିଜେପିକୁ ମହଙ୍ଗା ପଡ଼ିବ। ନବୀନ ମଧ୍ୟ ସ୍ପଷ୍ଟ କରିଛନ୍ତି କି ରାଜ୍ୟସଭାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ। ଜାତୀୟ ରାଜପଥ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୋଇଲା ରୟାଲିଟି ବୃଦ୍ଧି, ଆଦିବାସୀଙ୍କର ସମସ୍ୟା, ରେଳବାଇର ଅବହେଳା ଆଦି ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ଏବେ ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ମହାନଦୀ ଜଳ ବିବାଦ କିପରି ସମାଧାନ ହେବ ସେ ନେଇ ପ୍ରୟାସ କରାଯାଉ ବୋଲି ଦାବି କରିଛି ଦଳ। ବିଜେଡିର ସଂସଦୀୟ ଦଳ ବୈଠକରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ନବୀନ ନିବାସରେ ବସିଥିବା ବୈଠକରେ ଦଳୀୟ ସାଂସଦଙ୍କୁ ସ୍ୱତନ୍ତ୍ର ଟିପ୍ସ ଦେଇଛନ୍ତି ନବୀନ। ସେହିପରି ଭାବରେ ବିଜେଡି ସଂସଦୀୟ ଦଳର ଅଧ୍ୟକ୍ଷ ହୋଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ତ ନିଶ୍ଚିତ ଭାବରେ ଓଡ଼ିଶା ହିତରେ ଓଡ଼ିଶାକୁ ଯେଉଁ ଅବହେଳା କରୁଛନ୍ତି, ଯେଉଁ ନେଗ୍ଲେକ୍ଟ କରୁଛନ୍ତି, ବାରମ୍ବାର ଯେଉଁ ଡିମାଣ୍ଡ ରହିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, କୋଲ୍ ରୟାଲ୍ଟି ରିଭିଜନ ହଉ, ହାଇୱେଜ୍ର ଡେଭଲପମେଣ୍ଟ ହଉ, ଆପଣମାନେ ସମସ୍ତେ ଦେଖୁଥିବେ କଟକ ସମ୍ବଲପୁର ରାସ୍ତାର କି ଅବସ୍ଥା, ସେପଟେ କେଉଁଝର ବାଙ୍ଗରିପୋଷି ଯେଉଁ ରାସ୍ତା ଅଛି ତା ଅବସ୍ଥା ବି ଦେଖୁଛନ୍ତି। ତେଣୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେଗ୍ଲେକ୍ଟ ଅଛି, ରେଲୱେ ଯେତିକି ଆମଠୁ ପାଉଛନ୍ତି ଆମଦାନୀ, ତାଠୁ ଅନେକ ଅନେକ କମ୍ ଆମକୁ ଦେଉଛନ୍ତି। ତେଣୁ ଏଇସବୁ ଇସ୍ୟୁଜ୍ ଅଛି। ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯାହା ବିରୋଧ କରିବୁ, ଯେଉଁଠି ଓଡ଼ିଶା ନେଗ୍ଲେକ୍ଟ ହେଉଛି, ଯେଉଁଠି ଆମର ଏ ରାଜ୍ୟକୁ କେନ୍ଦ୍ର ବାରମ୍ବାର ଅବହେଳା କରିଆସୁଛି, ତାକୁ ଆମେ ବିରୋଧ କରିବୁ।
ବିଜୁ ଜନତା ଦଳ ଗୋଟିଏ ଆଗ୍ରେସିଭ ଅପୋଜିସନ ପାର୍ଟି ଭାବରେ ଆଜି ସୁପରିଚିତ ଭାରତବର୍ଷରେ ଏବଂ ପ୍ରଥମ ଥର ପାଇଁ ବୋଧେ ଆପଣମାନେ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ବେଳକୁ ବିଜୁ ଜନତା ଦଳ ପ୍ରଥମ ଅପୋଜିସନ ପାର୍ଟି ଥିଲା ଯିଏ ୱାକଆଉଟ୍ କରିଥିଲା। ପରବର୍ତ୍ତୀ ସମୟରେ ଇଣ୍ଡିଆ ବ୍ଲକ ୱାକଆଉଟ୍ କରିଥିଲା। ଏଥିରୁ ଆପଣ ଜିନିଷ ସ୍ପଷ୍ଟ ବୁଝିପାରୁଥିବେ କି ପ୍ରକାର ଭାବରେ ଗୋଟେ ଆଗ୍ରେସିଭ, ଆସର୍ଟିଭ, କନଷ୍ଟ୍ରକ୍ଟିଭ ଏବଂ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।
ସବୁ ପ୍ରକାର ଯାହା ଓଡ଼ିଶାକୁ ଅବହେଳା ଯେତେବେଳେ କରାଯାଇଛି, ଆମେ ସେତେବେଳେ ମଧ୍ୟ ପ୍ରତିବାଦ କରିଛୁ, ଏବେ ମଧ୍ୟ କରିବୁ, ଆଗକୁ ମଧ୍ୟ ସେ ପ୍ରତିବାଦ ଜାରି ରହିବ। ଏଇଥିପାଇଁ ଯେ ଏନ୍ଏଚ୍ କଥା ହଉ, ଆପଣ ଦେଖିଲେ ଯେତେବେଳେ ଏନ୍ଏଚ୍ ଅନୁଗୁଳ ସମ୍ବଲପୁର କଟକ ରାସ୍ତା ଆଜି ମଧ୍ୟ ମରଣ ଯନ୍ତାରେ ପାଲଟିଛି। ନେଟ୍ କନେକ୍ଟିଭିଟି ହଉ, ବ୍ୟାଙ୍କ କନେକ୍ଟିଭିଟି ହଉ, ଆମର ଯେତିକି ଦେଖିବା କୋଇଲା ରୟାଲ୍ଟି କଥା ହଉ, ରେଲୱେ କଥା ହଉ, ସବୁ କଥା ଯଦି କହିବା, ଶିକ୍ଷା କଥା ଯଦି କହିବା ଯେ ଶିକ୍ଷା ପାଇଁ ମଧ୍ୟ ଆମେ ଏକଲବ୍ୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଡିମାଣ୍ଡ କରିଛୁ। ଆଉ ଖାସ କରି ପୁଣି ଥରେ କହିବି ମୁଁ ଗୋଟେ ମହିଳା ହିସାବରେ ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ବିଲ୍ କି ଲାଗୁ କରିବାର ମଧ୍ୟ ଆବଶ୍ୟକତା ଅଛି। ମହିଳାଙ୍କ ପାଇଁ ମଧ୍ୟ ଆମେ କହିବୁ, ମହିଳାଙ୍କ ସ୍ୱର ହବୁ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 2024-25 ଆର୍ଥିକ ବର୍ଷର ପ୍ରଥମ 3 ମାସରେ 17,448 କୋଟି ଟଙ୍କାର ଲାଭ କରିଛି। ଏ ସମୟ ମଧ୍ୟରେ କମ୍ପାନୀ 2,57,823 କୋଟି ଟଙ୍କାର କାରବାର କରିଥିବା ବେଳେ ଗତବର୍ଷ ଜୁନ୍ ତ୍ରୈମାସିକରେ ଏହି କାରବାର ଥିଲା 2,31,132 କୋଟି ଟଙ୍କା। ଚଳିତ ବର୍ଷର ଜୁନ୍ ତ୍ରୈମାସିକର ବ୍ୟବସାୟ ଗତବର୍ଷ ଜୁନ୍ ତ୍ରୈମାସିକ ତୁଳନାରେ 11.5% ଅଧିକ ରହିଛି। ଦେଶ ଏବଂ ବିଦେଶରେ ତୈଳ ଚାହିଦା ବୃଦ୍ଧି ପାଉଥିବାରୁ ରିଲାଏନ୍ସର ତୈଳ ଏବଂ ରସାୟନ କାରବାର ବେଶ୍ ବୃଦ୍ଧି ପାଇଛି। ରିଲାଏନ୍ସର ରିଟେଲ ବ୍ୟବସାୟ ମଧ୍ୟ ବେଶ୍ ଭଲ କାରବାର କରିଛି। ରିଲାଏନ୍ସ ରିଟେଲ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ 75,615 କୋଟି ଟଙ୍କାର ବ୍ୟବସାୟ କରିବା ସହ 2,549 କୋଟି ଟଙ୍କାର ଲାଭ କରିଛି। ଆଉ ଏହି ସମୟ ମଧ୍ୟରେ ଦେଶରେ 331ଟି ନୂଆ ରିଟେଲ ସପ୍ ମଧ୍ୟ ଖୋଲିଛି। ଫଳରେ ଦେଶରେ ବର୍ତ୍ତମାନ 18,918ଟି ରିଟେଲ ସପ୍ ରହିଛି। କମ୍ପାନୀର ଜୁନ୍ ତ୍ରୈମାସିକ ସଫଳତା ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି ଯେ ରିଲାଏନ୍ସ କମ୍ପାନୀ ତୈଳ ଏବଂ ଅନ୍ୟାନ୍ୟ କାରବାରରେ କ୍ରମାଗତ ବୃଦ୍ଧି କରିବାରେ ଲାଗିଛି। ଦେଶରେ ଶକ୍ତି, ଡିଜିଟାଲ, ଟେଲିକମ୍ ଆଦି କ୍ଷେତ୍ରରେ ରିଲାଏନ୍ସ ବିଶେଷ ଯୋଗଦାନ କରି ଦେଶର ବିକାଶକୁ ଆଗେଇ ନେବାରେ ସହାୟକ ହୋଇପାରିଛି। ସେହିପରି ରିଲାଏନ୍ସ ଜିଓ 2024-25 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ 34,548 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ 5,698 କୋଟି ଟଙ୍କାର ଲାଭ କରିଛି। ଗତବର୍ଷ ଜୁନ୍ ତ୍ରୈମାସିକରେ ଜିଓ 5,101 କୋଟି ଟଙ୍କା ଲାଭ କରିଥିଲା। ଜିଓର ଟେଲିକମ୍ ବ୍ୟବସାୟ କ୍ରମାଗତ ବଢ଼ିବାରେ ଲାଗିଛି। ଏହାର ଗ୍ରାହକ ସଂଖ୍ୟା ବୃଦ୍ଧି ପାଇ 49 କୋଟିରେ ପହଞ୍ଚି ସାରିଛି। ଏଥିମଧ୍ୟରୁ 13 କୋଟି 5G ବ୍ୟବହାର କରୁଛନ୍ତି। ଚୀନ ବ୍ୟତୀତ ଜିଓ ବିଶ୍ୱର ସର୍ବବୃହତ 5G operator ହେବାରେ ସଫଳତା ପାଇଛି। 5G air fibre ଗ୍ରାହକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ସହିତ ମୁଣ୍ଡପିଛା ଡାଟା ବ୍ୟବହାରର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଏବେ ରିଲାଏନ୍ସ ଜିଓ ଗ୍ରାହକ ମୁଣ୍ଡପିଛା ଦିନକୁ ହାରାହାରି 1 ଜିବିରୁ ଅଧିକ ଡାଟା ବ୍ୟବହାର କରୁଛନ୍ତି। ଡାଟା ଟ୍ରାଫିକ୍ ଭାବରେ ବିଶ୍ୱରେ ଜିଓ ସର୍ବବୃହତ ଅପରେଟର ହୋଇପାରିଛି।
ମୁଖ୍ୟମନ୍ତ୍ରୀଙ୍କୁ ନିଜ ବିଭାଗ ବିରୋଧରେ ଅଭିଯୋଗ କରି ଫସିଲେ ମାଲକାନଗିରି ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ। ତାଙ୍କୁ ଦରମା ଦିଆଯାଉନଥିବା ଓ ସେ କରିଥିବା ବିଲ୍ ପାସ୍ ହେଉନଥିବା ନେଇ ଗୁରୁତର ଅଭିଯୋଗ ଆଣିଥିଲେ କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀଧର ବିହାରୀ। ସମସ୍ୟା ଶୁଣିବା ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛି ଆଇଟିଡିଏ। ଏପରିକି ଥାନାରେ ତାଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି।
ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆହୁରି 48 ଘଣ୍ଟା ରହିବ ବର୍ଷାର ପ୍ରଭାବ। ମାଲକାନଗିରି, କୋରାପୁଟ।
ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଦେହାନ୍ତ। ମୃତ୍ୟୁ ବେଳକୁ ହୋଇଥିଲା 70 ବର୍ଷ। ଆଜି ସକାଳୁ ହୃଦଘାତରେ ଦେହାନ୍ତ। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷିବ। ସେପଟେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ଏମ୍ଭି 96 କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି। ମୋଟୁ କାଲିମେଳା, ମାଲକାନଗିରି କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସରିଲା ନବଦିନାତ୍ମକ ଯାତ୍ରା। ନୀଳକନ୍ଦରକୁ ଫେରିଲେ କାଳିଆ ସାଆନ୍ତ। ମଧ୍ୟରାତ୍ରିରେ ଶ୍ରୀଜୀଉଙ୍କର ହେଲା ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ଗଲେ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁ ଜଗନ୍ନାଥ ଯିବାବେଳେ ସିଂହଦ୍ୱାର ପକାଇଲେ ପତ୍ନୀ ମା ଲକ୍ଷ୍ମୀ। ରସଗୋଲା ଦେଇ ମାନଭଞ୍ଜନ କଲେ ମହାବାହୁ। 14 ଦିନ ପରେ ଆଜି ମିଳିବ ଶ୍ରୀମନ୍ଦିର ଅଭଡ଼ା। ପୁରୀ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଗୃହୀତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଆଗତ ହେବ 3ଟି ଧନ୍ୟବାଦ ପ୍ରସ୍ତାବ। ଦଳର ବିଭିନ୍ନ ଛାମୁଆ ସଂଗଠନ ସହିତ ଆଲୋଚନା ହେବ। ଆଗାମୀ ପଦକ୍ଷେପ ନେଇ ପ୍ରସ୍ତୁତ ହେବ ରଣନୀତି। 15 ଫୁଟ ତଳକୁ ଖସି ପଡ଼ିଲା ବସ୍। 40 ଜଣ ଆହତ, 20 ଗୁରୁତର। 3 ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ବୌଦ୍ଧ ଥାନା ସରସରା ସେତୁ ନିକଟରେ ଦୁର୍ଘଟଣା। ସଫ୍ଟୱେୟାରରେ ତ୍ରୁଟି ସଜାଡ଼ିଲା ମାଇକ୍ରୋସଫ୍ଟ। କମ୍ପାନୀରେ ଉଡ଼ିଗଲା 1,92,000 କୋଟି। କ୍ରାଉଡ ଷ୍ଟ୍ରାଇକ୍ ଅପଡେଟ୍ ସମସ୍ୟା ଯୋଗୁଁ ସଟ୍ଡାଉନ୍ ହେଉଥିଲା ସର୍ଭର। ବିଶ୍ୱରେ ଠପ୍ ହୋଇଥିଲା ବିମାନ, ବ୍ୟାଙ୍କ ଓ ରେଳ ସେବା। 25 ତାରିଖରେ ରାଜ୍ୟରେ ଆୟ ବ୍ୟୟର ହିସାବ ଦେବେ ବିଜେପି ସରକାର। ଏଥର ବଜେଟର ଆକାର ବଢ଼ିବା ସମ୍ଭାବନା। ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ବଢ଼ିପାରେ ବ୍ୟୟବରାଦ। ବିଶେଷଜ୍ଞ କହିଲେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବାରୁ ହେବନି ଅଧିକ ସମସ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ ଘଟିଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଆଜି ସକାଳୁ ହୃଦଘାତରେ କମଳାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଗତ 18 ତାରିଖରେ ଚିକିତ୍ସା ପାଇଁ ଏସ୍ସିବିକୁ ଆସିଥିଲେ କମଳା। ତେବେ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। କିଡନୀ ଜନିତ ସମସ୍ୟା ସହିତ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ପଦ୍ମଶ୍ରୀ କମଳା ପୂଜାରୀ। ଏସ୍ସିବି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 4 ଜଣିଆ ଡାକ୍ତରୀ ଟିମ୍ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଚିକିତ୍ସା କରୁଥିଲେ। ତେବେ ମେଡିସିନ ବିଭାଗ, ନେଫ୍ରୋଲୋଜି ବିଭାଗ ଏବଂ ପଲମୋନାରୀ ମେଡିସିନ ବିଭାଗର 4 ଜଣ ଡାକ୍ତରଙ୍କୁ ନେଇ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ପଦ୍ମଶ୍ରୀ କମଳା ପୂଜାରୀଙ୍କର ଚିକିତ୍ସା କରିବା ନିମନ୍ତେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ପଦ୍ମଶ୍ରୀ କମଳା ପୂଜାରୀଙ୍କର ଆଜି ଦେହାନ୍ତ ଘଟିଥିବା ସୂଚନା ରହୁଛି। ଡାକ୍ତରମାନେ କ'ଣ କହୁଛନ୍ତି, କେଉଁ ରୋଗରେ ସେ ଆକ୍ରାନ୍ତ ରହିଥିଲେ?
ଦେଖନ୍ତୁ ତପନ, କମଳା ପୂଜାରୀ ବହୁ ରୋଗରେ ପୀଡ଼ିତ ଥିଲେ। ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର ଥିଲା, କିଡନୀ ଏବଂ ଅନ୍ୟାନ୍ୟ ସମସ୍ୟା ଥିଲା, ଯୋଉ ନେଇକି ସେ ଦୀର୍ଘ ଦିନ ହେଲା ଶିବିରରେ ଚିକିତ୍ସାଧୀନ ଥିଲେ। ଦୀର୍ଘ ଦିନ ଏଇ ସେ କହୁଛି ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେବ ସେ ବିଭିନ୍ନ ସମୟରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ଖରାପ ଭାବରେ ଆସନ୍ତି। ଅଳ୍ପ କିଛି ଦିନ ତଳେ, ଅର୍ଥାତ୍ 4-5 ଦିନ ତଳେ ସେ ଏସ୍ସିବିକୁ ଆସିଥିଲେ ଏବଂ ତାଙ୍କର ଚିକିତ୍ସା ଏଠା ଜାରି ରହିଥିଲା। ଯେହେତୁ ବୟସାଧିକ ହୋଇଛି ଏବଂ ପୂର୍ବରୁ ମଧ୍ୟ ତାଙ୍କ ଚିକିତ୍ସା କରିବା ପାଇଁ ଯୋଉ ଟିମ୍ ଗଠିତ ହୋଇଥିଲା, ସେଇ ଟିମ୍ ଡାକ୍ତର ପ୍ରଫେସର ଜୟନ୍ତ ପଣ୍ଡାଙ୍କର
ତେବେ ଯାହା ସୂଚନା ରହୁଛି, ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ଘଟିଥିବା ଏଠି ସୂଚନା ରହୁଛି। ଗତ 18 ତାରିଖରେ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ଆସିଥିଲେ, ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ମାତ୍ର ତାଙ୍କର ଅଚାନକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହିତ ଯେଉଁ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା, ସେମାନେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଥିଲେ। କିନ୍ତୁ ଅଚାନକ କମଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ବିଗିଡ଼ିବା ଆରମ୍ଭ କରିଯାଇଥିଲା। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ବେଳକୁ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ 70 ବର୍ଷ ବୟସ ହୋଇଥିଲା।
ଆଜି ସକାଳୁ ହୃଦଘାତରେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ଘଟିଥିବା ସୂଚନା ରହୁଛି। ତେବେ ଆଇସିୟୁରେ କମଳା ପୂଜାରୀଙ୍କର ଚିକିତ୍ସା ଚାଲିଥିବା ବେଳେ ଦୀର୍ଘ ଦିନ ହେବ ବିଭିନ୍ନ ରୋଗରେ ପୀଡ଼ିତ ରହିଥିଲେ ପଦ୍ମଶ୍ରୀ କମଳା ପୂଜାରୀ। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବା ପରେ ଖୁବ୍ ଚର୍ଚ୍ଚାରେ ରହିଥିଲେ ସେ, କିନ୍ତୁ ତାଙ୍କ